ଏଟା ମଲୁଚା କିଆଁ ବଇଲୁଣି ଆଗ? ଶଳା, ଭଲ କଥା ତ, ମାମା କହୁଛି ବଇବୁନି ବଇବୁନି।
ଯା, ରାଗିକି ଗଲା ଗୋଟେ ପିଲା। ଜୟ ଜଗନ୍ନାଥ, ଆପଣଙ୍କୁ ମୋର ନମସ୍କାର। ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଅଛି। ତେଣୁ ମୋର ଓଡ଼ିଆଣୀ ବୋହୂ ସୁବାସିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେଣୁ ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି, ଆମ ଦୁଇ ଛୁଆଙ୍କର ବି କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଭୁଲିବେନି ଜମାରୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଆପଣମାନେ ଆଗକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆମର ଇଏ ହେଲେ ଚୁନୁ ଆଉ ଇଏ ହେଲେ ମୁନୁ, ଆମ ଚୁନମୁନୁ ଏକ୍ସପ୍ରେସ୍। ଏମାନେ ଭାରି ଦୁଷ୍ଟାମି ହଉଛନ୍ତି।
ରୁକ ଯା। କେତା ବେ କେଟା ଖାଲି ଖୋଲି ଦିଅ।
ଯା ବଇ ପଡ଼ିବୁ ଯା। ଝିଅ ଏଇଠି ବଇଛି ତତେ ଦରକାର ଯା। ୟାକୁ ଟିକେ ଦିଅ, ବସାଇ ଦିଏ ବି।
ସୁଗର।
ଦିଅ ଟିକେ, ଦିଅ ତାକୁ।
କୃଷ୍ଣ बैठा।
ତୁଇ ଗୋଟେ ଦବୁ, ସେ ଗୋଟେ ଦବ, ଦି ଜଣ ଯାକ। ଦେଖନ୍ତୁ, ଆମ ଘରକୁ ଏବେ ଅଟୋ ଆସିଛି। ପିଲାମାନେ ଅଟୋରେ ଦେଖି ବହୁତ ଖୁସି। ବସିବ ଅଟୋରେ? ବସିବ? ଦଉନ ଟିକେ ଆମ ଛୁଆଟାକୁ ଟିକେ ବସେଇ, ଟିକେ ବସେଇ ଦିଅ। ବଇବ?
ଦିଅ ଧାନ ପଇସା ଦିଅ ଭଲସେ।
ଧାନ ବିଲରୁ ଆସିନି ଆମର। କଣ ଏଇଟା ଆମର ଗୋଟେ ଘର ଯେ। ଏବେ ଆମ ଘରକୁ ଆସିଥିଲା ଅଟୋ। ଆମ ଛୁଆମାନେ ଦେଖି ସମସ୍ତେ ଖୁସି ହେଇଗଲେ। ଏବେ ଆମର ପାଣି ଆସିଗଲା, ଏବେ ମୁଁ ପାଣି ରଖିବି। ଆମର ଏବେ ଫୁଲ ଗଛ କେତେ ସୁନ୍ଦର ଫୁଟିଛି, ଦେଖନ୍ତୁ ଫୁଲ କେତେ ସୁନ୍ଦର। ସେଇଆଡ଼େ ବି ବହୁତ ସୁନ୍ଦର ଭାବରେ ଫୁଟିଛି। ଏବେ ଆମର ପାଣି ଆସିଲାନି, ମୁଁ ଫୁଲ ଗଛରେ ପାଣି ଦେବି ଆଉ ଶାଗରେ ବି ପାଣି ଦେବି। ଆମର ଦେଖନ୍ତୁ, ସବୁ ଗଛ ଉଠିଗଲାଣି ବାଡ଼ିରେ। ଦେଖ କେତେ ସୁନ୍ଦର ଆମେ ଗଛ ରୋଇଥିଲୁ, ସବୁ ଗଛ ହେଇଗଲାଣି। ଏବେ ମୁଁ ଗଛରେ ପାଣି ଦେବି। ଦେଖନ୍ତୁ କିଏ ଭିଡ଼ିଓଟା ଯେମିତି ମୋର। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ସବୁ ବାଡ଼ିରେ ବଗିଚା ହେଇଛି। ମୁଁ ଏବେ ପାଣି ଦଉଛି, ଗଛ ସବୁ ମରିଗଲାଣି।
ମୋ ଗଛ ଉପରେ ପାଇପ୍ ଦେଇନି।
ପାଇପ୍ ପୁରା ଫିଟିଗଲାଣି। ତୁ କୁଆଡ଼େ ଦେଖିକି ନ ଜାଣୁଛୁ ନା ନାହିଁ? ନହେଲେ ଆସିବନି କିଛି। ଖଣ୍ଡେ ଫାଳେଇ ଯାଉଛି। ପାଇପ୍ ପୁରା ଫିଟି ଯାଉଛି। ଆରେ ଡେଲି ପାଣି ପଡ଼ିଛି କଣ?
ଆମର ସବୁ ଗଛ ରୁଆ ହେଇଛି, ଶାଗ ଗଛ।
ଶାଗ, କଖାରୁ, ବିନି।
ଏଇଠି ରୁଆ ହେଇଛି କଖାରୁ ଗଛ।
ଫୁଲ ଗଛ ଟିକେ ଦେଖେଇଦେ। ତମର ସବୁ ସରିଲାଣି ମଜାମଜି?
ଆମର ସରିଲାଣି, ସେଇ ଡବା ଦିକ ଖାଲି ଧୋଇଦା ଆମର।
ଆଉ କିଛି କରିପାରିବିନି ଲୋ ମା, ମୋ ଦେହ ମୁଣ୍ଡ କ'ଣ ହେଇସାରିଲାଣି, କେତେ କରିବ, ଅଣ୍ଟା ପୁରା ନେଟେଇ ସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଜାଣିଥିବେ ଅଣସୁଧିଆ ହେଲେ କେତେ ସାରା କାମ ଘରେ, ସଫାଡୁ ମଜାଡୁ କେତେ ସାରା ସବୁ କାମ ବଢ଼ିଯାଏ।
ଛୋଟିଆ ଡବାରେ ବାଲ୍ଟିରେ ପୁରା।
ଚିନୁ ପାଟି ଫିଟାଉନି ତ, ପାଟି ଫିଟାଉନି ନ ଫିଟାଉ, ତାକୁ ଆମେ ବସେଇବାନି ଆଉ, ବୁଝିପାରିଲୁ?
ବୁଝିଲା।
ଆଉ କିଏ ଅଛି?
ଓହୋ, ସଫା ବି କରିପାରିବିନି। ଓହୋ, ଏଇ ଗାଁରେ ଯେତେ ମରୁଛନ୍ତି ଲୋକ, କୋଉ ଗାଁରେ ବି ମୁଁ ଦେଖିନି। ମାସକୁ ଗୋଟେ, ସପ୍ତାହକୁ ଗୋଟେ, ହାଣ୍ଡି ଯାଉନି, ଗୋଟେ ପରେ ଗୋଟେ ମରୁଛି। ପୁରୀ କି ଲୋକମାନେ କିଏ ପାଇଁ ବେଶୀ ଆସୁଛନ୍ତି? ବେଶୀ ସମୁଦ୍ର ପାଇଁ। ଇତି, ପୁରୀ ଯିବୁ? ଏଇ ପୁରୀ ଯିବା ବୁଲିବାକୁ?
ହଁ।
ହେଁ, ଗଲେ ତୁ କଣ କରିବୁ?
ଖାଇବି ଆଇସ୍କ୍ରିମ।
ଖାଲି ଆଇସ୍କ୍ରିମ ଖାଇବୁ? ଆଉ କଣ ଖାଇବୁ?
ଖାଇବି କୁରକୁରି।
କୁରକୁରି। ଆଉ କଣ, କୋଉଠିରେ ବସିବୁ?
ବସିବି ଦୋଳିରେ।
ଦୋଳିରେ। ଆଉ କୋଉଠିକି ବୁଲିବାକୁ ଆଉ ଯିବୁ? ୱାଟରଫଲ?
ହଁ।
ସେଟା କଣ ଦେଖିବୁ?
ଦେଖିବିନି, ଦେଖିବି।
କଣ ଦେଖିବୁ?
ଚିଡ଼ିଆଖାନା।
ଚିଡ଼ିଆଖାନା ଯିବୁ? ଚିଡ଼ିଆଖାନା କଣ ଦେଖିବୁ?
ଦେଖିବି କୁମ୍ଭୀର।
କୁମ୍ଭୀର? କୁମ୍ଭୀର ନା କୁମ୍ଭୀରି?
କୁମ୍ଭୀର।
ଆଉ କଣ ଦେଖିବୁ ଚିଡ଼ିଆଖାନାରେ?
ଚିଡ଼ିଆଖାନାରେ ଦେଖିଥିଲୁ ବାଲିଆ।
ଆଉ କୁଆଡେ ଯିବା ବୁଲିବାକୁ? ତତେ ଏଇଥର ନିଆ ହବନି, ତତେ ନିଆ ହବନି।
କିଏ?
ତତେ, ତୁ ଗଲେ ଚାଲୁନୁ, ଖାଲି କାଖ ହଉଛୁ। ତତେ ପୁରୀ ନିଆ ହବନି, ଟିକେ ନିଆ ହବ। ଏ ଚିନକୁ ନିଆ ହବ। ତୁ ଚାଲିବୁ ଯଦି କହ।
ଚାଲିବି।
ଚାଲିବୁ? ଏଁ, ଓହୋ, ତୁ ଭାତ ଖାଇବୁନି କେନୁ? ରହ, ମୁଁ କୋବି ଭାଜି ସାରେ, ଖାଇବୁ। ଏବେ ହେଇଗଲା ଶାଗ ଭଜା, ଏପଟେ ହେଇଗଲା ଶାଗ ଭଜା, ସେପଟେ ଭାତ ହେଇଥିଲା, ଭାତ ହେଇଗଲା। ଏବେ ମୁଁ ଶାଗ ଭଜା, ପିଲାମାନଙ୍କ ପାଇଁ ଟମାଟର, ସେ ତାଙ୍କ ପାଇଁ ତେଲରେ ଭଜା ହେଲେ ପିଲାମାନେ ଖାଇବାକୁ ବୁଝୁଛନ୍ତି। ତେଣୁ ହେଇଗଲା ଭଜା ରେଡ଼ି। ପିଲାମାନେ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭାତ ହେଇଗଲା ରେଡ଼ି। ମୁଁ ଏବେ ଭାତକୁ ଛାଣିଲି। ଆଉ ଦେଖନ୍ତୁ, ଏପଟେ ହେଇଗଲା ଶାଗ ଭଜା, ଏପଟେ ହେଇଗଲା ଭଜା, ଆଉ ହେଇଗଲା ଏପଟେ ଡାଲମା ଆଉ କୋବି ଭଜା, ଆଉ ସେପଟେ ହେଇଗଲା ଆମର ଭାତ। ଏବେ ରେଡ଼ି ହେଇଗଲା ରୋଷେଇ। ବୋହି ପାରୁନି ମ ଚିନୁ, ଟେକିଦବା ତୁ। ଆମର ଗୋଟେ ଆଉ ଟିକେ ମୋତେ କାମରେ ସାହାଯ୍ୟ କଲେ, ସେ ଟିକେ ମୋତେ ବି ସାହାଯ୍ୟ କଲେ, କାରଣ ଦିନ ସାରା ମୋର ବହୁତ କାମ ମୁଁ କରିଛି। ଟିକେ ଖାଲି ଘରେ ସବୁ ଏପଟ ସେପଟ ହେଇ ପଡ଼ିଛି, ଆଉ ମୁଁ ବହୁତ ଗୁଡ଼ିଏ ଜିନିଷ ସଜାଡ଼ି ସାରିଲିଣି। ଏବେ ଆଉ କମ୍ ସମୟରେ ରାତି 10ଟା ହେଇଗଲାଣି ସଜାଡ଼ିବାରେ। ଏବେ ମୁଁ ସବୁ ଅଳିଆ ବାହାର କରିଦେଲି, ସଜାଡ଼ି ଦେଲି। ଯେହେତୁ ଆମ ଘରେ ଅଣସୁଧିଆ ହେଇଛି, ସବୁ ସଫାସୁତୁରା କରିବାକୁ ପଡ଼ୁଛି। ଯେତେ କାମ କଲେ ବି ସରୁନି। ତେଣୁ ଆପଣମାନେ ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓ କେମିତି ଲାଗେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।